ଫାଇନାଲି ପକେଇବ, କ୍ୱେଶ୍ଚନ ଲିକ୍ ହେଇଗଲା, ବୋର୍ଡ ପରୀକ୍ଷାର କ୍ୱେଶ୍ଚନ ଲିକ୍ ହେଇଗଲା। ଗୋଟେ ସରଳାର୍ଥ ପଢ଼ିବା ପାଇଁ, ଗୋଟେ ସରଳାର୍ଥ ପଢ଼ିବା ପାଇଁ ଗୋଟେ ପାଇଁ ଗୋଟେ ପିଲାକୁ କେତେ ମିନିଟ୍ ଲାଗିବ? ମୁଁ 5 ମିନିଟ୍ ଲାଗିବ, ମୁଁ ତୁମକୁ କହୁଛି 7 ମିନିଟ୍ ଲାଗୁ। ଦୁଇଟା ପଢ଼ିବାକୁ ତାହେଲେ କେତେ ମିନିଟ୍ ଲାଗିଲା? 14 ମିନିଟ୍। 14 ମିନିଟ୍। ତାହେଲେ ଗୋଟେ ଟପିକ୍ର ସରଳାର୍ଥ ପଢ଼ିବା ପାଇଁ ଲାଗୁଛି 14 ମିନିଟ୍। ତାହେଲେ ସେମିତି 10ଟି ଟପିକ୍ର ପଦ୍ୟ ଗଦ୍ୟ ମିଶେଇକି 10ଟା ଟପିକ୍ର 14 ଇଣ୍ଟୁ 10, 10 ଚଉ କେତେ ହେଇଗଲା? 140 ମିନିଟ୍, ଯାହାକି ତମର ଅଢ଼େଇ ଘଣ୍ଟା ବି ନୁହେଁ, ଅଢ଼େଇ ଘଣ୍ଟା ବି ନୁହେଁ। ଅଢ଼େଇ ଘଣ୍ଟା ହେଲା ବେଳକୁ ବି 150 ମିନିଟ୍ ହେଇଯାଉଛି। ତାହେଲେ ଅଢ଼େଇ ଘଣ୍ଟାରେ, ପୁରା ଅଢ଼େଇ ଘଣ୍ଟାରେ ତମର ସରିଯିବ କୋଉଟା ନା ପଦ୍ୟ ଗଦ୍ୟ ଉଭୟର ସରଳାର୍ଥ। ଠିକ୍ ସେମିତି ଦୀର୍ଘ ଉତ୍ତରମାଳା ଗୋଟିଏ କ୍ୱେଶ୍ଚନ ପଢ଼ିବା ପାଇଁ ଗୋଟେ ପିଲାକୁ ଲାଗୁ ସେଇ 7 ମିନିଟ୍। ତେଣୁ ସବୁ ଟପିକ୍ରୁ ଗୋଟେ ଦେଇଛି, 7 ଇଣ୍ଟୁ 1 is equal to ସେଇ 7 ମିନିଟ୍। ଗୋଟେ ଟପିକ୍ ପାଇଁ ଯଦି 7 ମିନିଟ୍ ଲାଗିଲା, 10ଟା ଟପିକ୍ ପାଇଁ 10 ସତା 70 ମିନିଟ୍, ଯାହାକି 1 ଘଣ୍ଟା। ମୁଁ ତାକୁ ତମକୁ ଦେଲି ଦେଢ଼ ଘଣ୍ଟା। ତାହେଲେ ଟୋଟାଲି ତମମାନେ ମିଶେଇ ଦିଅ, 2 1 3 1 4 ଘଣ୍ଟାରେ ତମର ଅଲ୍ ପଏମ୍, ଅଲ୍ ପ୍ରୋଜ୍, ପଦ୍ୟ ଗଦ୍ୟ ସବୁଥିର ସିଲେକ୍ସନ କ୍ୱେଶ୍ଚେନ୍, ଦୀର୍ଘ ସରଳାର୍ଥ ଉଭୟ ସରିଯିବ। କିନ୍ତୁ ଗୋଟେ ଛୁଆ ସିନା ଅନେଷ୍ଟଲି ପଢ଼ିଲେ ସେ ତ ଯିବ, ମା ଟିକେ ପାଣି ଆଣିଲୁ, ମା ଦେଖିଲୁ ତାକୁ ନେଇଗଲୁ, ମୋ ସହିତ ଲାଗୁଛି, ମା ଟିକେ ଫ୍ୟାନ୍ ଦେଲୁ, ଡ୍ରେସ୍ ଟିକେ ସଜେଇ ଦେଲୁ, ଟିକେ ମୋ ବେଡସିଟ୍ ସଜେଇ ଦେଲୁ, ମୁଁ ଆଉ ଟିକେ ବୁଲି ଆସେ ପଢ଼ିମି, ରଙ୍ଗ ଦେଖିକି ପଢ଼ିମି। ଗୋଟିଏ ଦିନ ସମୟ ନାମଟେ ନେବା ଯଦି ନ ପାଠ ପଢ଼ିବା। 4 ଘଣ୍ଟା ଯଦି ପିଲା କଣ୍ଟିନ୍ୟୁଅସଲି ବସିଯିବ ନା, 4 ଘଣ୍ଟା, 10ରୁ 12 2 ଘଣ୍ଟା, ତାପରେ ଟିକେ ରେଷ୍ଟ, ପୁଣି ଗୋଟେରୁ 2ଟା, ଗୋଟେରୁ 3ଟା 2 ଘଣ୍ଟା, ଏ 4 ଘଣ୍ଟାରେ ସରିଯିବ ବସିକି। ତାପରେ ସର୍ଟ ପଢ଼, କେତେ ପଢୁଛୁ ଧନ ପଢ଼, ତାପରେ ରଚନା, ଦରଖାସ୍ତ ଇତ୍ୟାଦି ଇତ୍ୟାଦି। ଠିକ ଅଛି। ତ ଯାହା ଯେମିତି ପଢ଼ିବାର ଅଛି, ଯୋଉଠୁ ଯେମିତି ଯାହା ସିଲେକ୍ସନ ମିଳିଛି, ଆପଣମାନେ ପଢ଼ି ସାରିଛନ୍ତି। ଠିକ ଅଛି। ଲାଷ୍ଟକୁ ଯିବା ପୂର୍ବରୁ ମୁଁ କିଛିଟା ଜିନିଷ ତମକୁ କିଛିଟା ସିଲେକ୍ସନ୍ସ କହୁଛି, ଯାହାକୁ ଟିକେ ତମମାନେ ଦେଖିଦେଇକି ଯିବ। ଠିକ ଅଛି। ସବୁ ତ ସିଲେକ୍ସନ ପଢ଼ି ଦେଇଥିବ, ବହୁତ ଭଲ କଥା। ଯେଉଁ ସିଲେକ୍ସନଟି ମୁଁ ଦେଉଛି, ମାତ୍ର ଗୋଟିଏ ଦିନ ପ୍ରାକ୍ଟିସ୍ କଲେ ସେ ସିଲେକ୍ସନ ସବୁ ହେଇଯିବ, ଗୋଟେ ଦିନ ଦେଖିଦେଇକି ଯିବ। ଠିକ ଅଛି। ଯେମିତିକି ସମସ୍ତେ ଆପଣମାନେ ଜାଣନ୍ତି, ଯେମିତିକି ସମସ୍ତେ ଜାଣନ୍ତି, ଆମର ଯଦି ଦେଖିବା ଆମର ଓଡ଼ିଆର, ଠିକ ଅଛି, ଓଡ଼ିଆର ପଦ୍ୟ ଏବଂ ଗଦ୍ୟ, ଓଡ଼ିଆର ପଦ୍ୟ ଏବଂ ଗଦ୍ୟ ଟୋଟାଲ ଆମର ଯଦି ଦେଖିବା, ତାହେଲେ ଓଡ଼ିଆର ପଦ୍ୟ ହେଇଗଲା ଏଇ 7ଟି ବିଷୟ। କେତୋଟି ବିଷୟ ନା ପଦ୍ୟ ହେଇଗଲା ତମର ଏଇ 7ଟି ବିଷୟ। ଏଇ 7ଟି ବିଷୟରୁ ଆଚ୍ଛା ଦେଖିବା ମାର୍କିଂ କେମିତି ପଡ଼ିବ ନା ମାର୍କିଂ ପଡ଼ିବ 5 ମାର୍କିଆ 2ଟା ପଡ଼ିବ ପଦ୍ୟରୁ। କେତେଟା ପଡ଼ିବ? 2ଟା, ଗୋଟେ ଦୀର୍ଘ ଉତ୍ତରମାଳା ଆଉ ଗୋଟେ ସରଳାର୍ଥ। 5 ମାର୍କିଆ 2ଟା। ଆଚ୍ଛା, ଦୀର୍ଘ ଉତ୍ତରମାଳା ପଡ଼ିଥିବ 2ଟା, ତୁମେ କରିବ ଗୋଟେ, ୟାର ପଡ଼ିଥିବ 2ଟା, କରିବ ଗୋଟେ। ତେଣୁ ଯଦି ଏଇ 5ଟା ସବଜେକ୍ଟରୁ ବାଛି ବାଛିକି ତୁମେ ଯେକୌଣସି 7ଟା ସବଜେକ୍ଟରୁ 4ରୁ 5ଟା ସବଜେକ୍ଟ ପଢ଼ିଦେଲ, ଚାପ୍ଟର 1 ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କା ଯାତ୍ରା, ଚିଲିକାର ସୟାନ୍ତନ ଦୃଶ୍ୟ, କଣ୍ଟିନ୍ୟୁଅସଲି 4ଟା ସବଜେକ୍ଟ ପଢ଼ିବ। କିମ୍ବା ଏଇ 4ଟା ନ ପଢ଼ିକି ତୁମେ ଯଦି ଅଦର 4ଟା, 1, 2, 3, 4, ଏଇ 4ଟା ପଢ଼ୁଛ ପଢ଼। ଯେକୌଣସି 4ଟା ସବଜେକ୍ଟ ତୁମେ ଯଦି ଭଲ ରକମର 4ରୁ 5ଟା ସବଜେକ୍ଟ ପଢ଼ିଦେଲ ପିଲାମାନେ, ତାହେଲେ ଦୀର୍ଘ ଉତ୍ତରମାଳା ବି କରିପାରିବ, ସରଳାର୍ଥ ବି କରିପାରିବ। ମୋ କଥା ବୁଝି ହେଉଛି ନା ମୁଁ କ'ଣ କହୁଛି? ତେଣୁ ବେଟର ହେବ ତୁମେ ପଛ ପଟରୁ 5ଟି ଟପିକ୍ ପଢ଼ିଦିଅ। ପଛ ପଟରୁ 5ଟି ଟପିକ୍, 1, 2, 3, 4, 5, ଅର୍ଥାତ୍ 3, 4, 5, 6, 7, ଏଇ 5ଟା ଟପିକ୍ ଯଦି ତୁମେ ପଢ଼ିଦେଲ, ତୁମେ ସମସ୍ତ ଉତ୍ତର କରିପାରିବ। ଆଉ ତାର ସିଲେକ୍ସନ ମଧ୍ୟ ମୁଁ ଦେବି, ଗୋଟେ ଗୋଟେ ଦୁଇଟା ଦେବି, ଟୋଟାଲି ଗୋଟେ ଗୋଟେ ଦୁଇ ଦୁଇଟା ସିଲେକ୍ସନ ଦେବି। ତାପରେ ତୁମର ଇଚ୍ଛା, ତୁମେ ସେଇଟାକୁ ଯଦି ପଢ଼ିଦେଇକି ଯିବ, ରେଜଲ୍ଟ 110% ଭଲ ହେବ, no doubt. Okay, then go to the next point କି ସିଲେକ୍ସନ ସାର୍ ଆପଣ ଦିଅନ୍ତୁ। ସେମିତି ପଦ୍ୟ ଗଲା ପରେ ତମମାନେ ଜାଣିଥିବ ତମର ଗଦ୍ୟ ଅଛି। ପଦ୍ୟ ଗଲା ପରେ ଗଦ୍ୟର ମଧ୍ୟ ସେମିତି ଅଛି, ବଟ୍ ଗଦ୍ୟରୁ କିଛିଟା ସିଲେକ୍ଟେଡ୍ ଟପିକ୍ ମାତ୍ର 3ଟା, 1, 2 ଏବଂ 3। ଏ ତିନିଟା ଟପିକ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଜନ୍ମଭୂମି, ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ, ନିହାତି ରୂପରେ ଦେଖିକି ଯିବ, ନିହାତି ୟା ଦେହରୁ ନିହାତି ରୂପରେ ତୁମେ ଲଙ୍ଗସ୍ ପାଇବ, 2 5 ମାର୍କିଆ, 2.5 ମାର୍କିଆ ଫାଇନାଲି ପାଇବ। କ୍ଲିୟର? ଏବେ ଆସ ସିଲେକ୍ସନକୁ, ଏବେ ଆସ ପିଲାମାନେ ସିଲେକ୍ସନକୁ। ସିଲେକ୍ସନ କ'ଣ? ପ୍ରଥମ ଚାପ୍ଟର 1ର, ଚାପ୍ଟର 1ର, ଚାପ୍ଟର 1 ପଦ୍ୟର ମୁଁ ଦଉଛି ଏବେ ସିଲେକ୍ସନ। ଚାପ୍ଟର 1 ପଦ୍ୟର ବନ୍ଦେ ଉତ୍କଳ ଜନନୀ। ନିଜର ବହି ଖୋଲ, ବହିର ସରଳାର୍ଥର 14 ନମ୍ବର, 15 ନମ୍ବର ଆଉ 17 ନମ୍ବର, ଏ ତିନିଟା, 14, 15, 17, 14, 15, 17 ସରଳାର୍ଥର। କ୍ଲିୟର? ମାରିଲ, ଇମିଡିଏଟ୍ ସ୍ପିଡ୍ ଅପ୍ ଯିବା, ସମୟ ନାହିଁ, ନଷ୍ଟ କରିବାନି। ଦୀର୍ଘର କେବଳ ଗୋଟିଏ ଦେଖିବ, 18 ନମ୍ବର। ଦୀର୍ଘର କେବଳ ଗୋଟିଏ ଦେଖିବ, 18 ନମ୍ବର, ଆଉ କିଛି ଦେଖିବନି। ମୁଁ କହିଲି ଏଟା ଦୀର୍ଘ ଉତ୍ତର ମାଳରେ ପିଲାମାନେ ମନେ ରଖିଥାଅ, ଗୋଟିଏ ପଢ଼ିକି ଯିବ। ଯାହା ପଢୁ ମୋ ଛୁଆ, ଯାହା ପଢୁ ଏ ଟପିକ୍ରୁ ମୋ ଛୁଆ ଯାହା ପଢୁ ସେଇଆ ଲେଖିକି ଆସିବ। ତମକୁ ଲାଗୁଛି ଓଡ଼ିଆର ଦେଢ଼ ପେଜ୍ ସେ ମାଷ୍ଟର ତମର ବସିକି ଗୋଟି ଗୋଟି ପଢ଼ିବ? ଆଜ୍ଞା ନାଇଁ। ପ୍ରଥମ 5ରୁ 7ରୁ 10 ଲାଇନ୍ ଠିକ୍ ନା ଆନ୍ସର ଠିକ୍ ହେଇଯିବ, ସରିଗଲା, ସରିଗଲା, ଇମ୍ପ୍ରେସନ ଆସିଗଲା ବାବା, ମାର୍କ ଭଲସେ ମିଳିବ, don't worry. Okay, ଦେନ୍ ତାପରେ ପଳେଇ ଆସିବ ପିଲାମାନେ, ହେଲା ଭୀମଙ୍କ ସିଂହନାଦ ରଡ଼ି, ଚାପ୍ଟର 2, ଭୀମଙ୍କ ସିଂହନାଦ ରଡ଼ି, ତାର ସିଲେକ୍ସନ ମାର 20 ନମ୍ବର, 22 ନମ୍ବର, 20 ନମ୍ବର, 22 ନମ୍ବର ସରଳାର୍ଥର, ସରଳାର୍ଥର 20, 22, ଦୀର୍ଘର 24। ସ୍ପିଡ୍ ଯିବା, ସ୍ପିଡ୍ ଯିବା, 20, 22, 24, କ୍ଲିୟର? ତାପରେ ରାଘବଙ୍କ ଲଙ୍କା ଯାତ୍ରା, ରାଘବଙ୍କ ଲଙ୍କା ଯାତ୍ରା ପିଲାମାନେ ସିଲେକ୍ସନ ମାର 20, 21, 20, 21, 20, 21 ଏବଂ ଦୀର୍ଘ ଉତ୍ତର ମାର ପିଲାମାନେ 22 ନମ୍ବର। ଗୋଟିଏ ଦୀର୍ଘ ଉତ୍ତର ମାଳା ମୁଁ ସବୁ ଟପିକରୁ ଗୋଟିଏ ମାତ୍ର ସିଲେକ୍ସନ ଦେଇଛି, ସେଇଟା ହିଁ ପଡ଼ିବ। ତାପରେ ପଳେଇ ଚାଲ ଇମିଡିଏଟ୍, ଆଉ ଡିଷ୍ଟର୍ବ ନାହିଁ, ସମୟ ନଷ୍ଟ କରିବା ନାହିଁ। ଗୋଟିଏ ସରଳାର୍ଥ ଦୁଇଟା ପଢ଼, ଦୀର୍ଘ ଉତ୍ତରମାଳା ଗୋଟିଏ। କ'ଣ ଅଛି ରେ ବାବା, କ'ଣ ଅଛି ମୋତେ କହିଲ? ଓଡ଼ିଆ ଟପିକରେ କ'ଣ ଅଛି କହିଲ? 5 20 ମାର୍କ ପଡ଼ିବ ଲଙ୍ଗ, 20 ମାର୍କ ପଡ଼ିବ ଲଙ୍ଗ। ପଏମ୍ରୁ 5 ମାର୍କିଆ 2ଟା, ପ୍ରୋଜ୍ରୁ 5 ମାର୍କିଆ 2ଟା, 20 ମାର୍କ ପଡ଼ିଲା ଲଙ୍ଗ। ଆଉ 30 ମାର୍କରୁ ଗୋଟେ ଏସେ, ଗୋଟେ ହେଇଗଲା ଦରଖାସ୍ତ ଗୋଟେ, ତା ଅରରେ ପୁଣି ଦରଖାସ୍ତ ଚିଠି ଗୋଟେ, 2ଟା 5 5, ଇଏ ଅଲଗା ଅଲଗା। ତାପରେ ତମର ଗୋଟେ କ'ଣ ପଡ଼ିଲା? ଦରଖାସ୍ତ, ଚିଠି, ତାପରେ ଗୋଟେ ତମର ଆସିଗଲା କ'ଣ ପ୍ୟାସେଜ। ଏଇ ତ 30 ମାର୍କ ଆରାମରେ। ଏସବୁ ତ ଖାଲି ଫ୍ରି ମାର୍କ, ମାଗଣା ମାର୍କ, ମାଗଣାରେ ମାର୍କ ସବୁ ମିଳିବ। ଓଡିଆ ଠାରୁ ଭଲ ସବଜେକ୍ଟ ନାହିଁ, ତମେ ଡରନି। ଚିଲିକାର ସାୟନ୍ତନ ଦୃଶ୍ୟ, ତା ଦେହରେ ନେଇଯିବ ପିଲାମାନେ ସିଲେକ୍ସନ 17, 18। ବହି ଖୋଲ ମାର, 17, 18 ଏବଂ 20 ନମ୍ବର। ଦୀର୍ଘ ଉତ୍ତରମାଳା ଗୋଟିଏ ସିଲେକ୍ସନ। ଆଉ ମୁଁ କ'ଣ କରିବି? ମୁଁ ଦଉଛି 7ଟା ଟପିକ୍ରୁ ସିଲେକ୍ସନ, ତମେ ତା ଭିତରୁ ଯେକୌଣସି 5ଟା ଟପିକ୍କୁ ବାଛିକି ପଢ଼ିବ, ତମର ପସନ୍ଦ, ତମକୁ ଯେଉଁ ସବଜେକ୍ଟ ବୁଝିଛ, ଭଲ ଲାଗୁଛି, ସେଇ ସବଜେକ୍ଟ। Got it? Okay. ତାପରେ ପଳେଇ ଚାଲ ପିଲାମାନେ, ତାପରେ ପଳେଇ ଚାଲ। ଚିଲିକା ଗଲା, ତାପରେ ମଙ୍ଗଳେ ଅଇଲେ ଉଷା, ମଙ୍ଗଳେ ଅଇଲା ଉଷା, ମଙ୍ଗଳେ ଅଇଲେ ଉଷା, very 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 important topic. ପ୍ରାୟତଃ ୟା କ୍ୱେଶ୍ଚନ୍ ପଡ଼େ। 35 ନମ୍ବର, 37 ନମ୍ବର ନିହାତି ଦେଖି ଦେଖି ଯିବ। 35 ଆଣ୍ଡ 37, 35 and 37 sure ଗୋଟେ ୟାଦରୁ ପାଇବ। ତାପରେ 39 ନମ୍ବର, 39 ନମ୍ବର ଦୀର୍ଘରୁ, 39 ନମ୍ବର ଦୀର୍ଘରୁ। ଗଟ୍ ଇଟ୍? ତାପରେ ଆଗକୁ ଚାଲ ପିଲାମାନେ, ଜାଗ ବନ୍ଦନା ହରା, ଜାଗ ବନ୍ଦନା, ଜାଗ ବନ୍ଦନ ହରା, ଜାଗ ବନ୍ଦନ ହରାରୁ ପିଲାମାନେ 19, 21, 22, 19, 21, 22, 19, 19, 21, 22, 19, 21, 22। ସ୍ପିଡ ସ୍ପିଡ ଚାଲ, କିଛି ଅସୁବିଧା ନାହିଁ। ଦେଖ, ନହେଲେ ସ୍କ୍ରିନସଟ୍ କରିକି ନେଇକି ଚାଲ, ସମୟ ନଷ୍ଟ କରିବାନି, ସ୍ପିଡ ଚାଲିବା। ଆଉ ଦୀର୍ଘରୁ କେବଳ 23 ନମ୍ବର, ଦୀର୍ଘରୁ କେବଳ 23 ନମ୍ବରଟା ପଢ଼ି ଦେଇକି ପଳେଇବ, ନ ପଢ଼ିଲେ ମୋତେ ଆସିକି କହିବ ପୁଣି। ଯାହା ଦଉଛେ ସେୟା ପଡ଼ିବ। ଦୀର୍ଘର ଡାଇରେକ୍ଟ କ୍ୱେଶ୍ଚନ୍ ପକେଇ ନ ପକେଇଲେ ବି ଆନ୍ସର ଏକା। ସର୍ବସହା ମାଟି, ସର୍ବସହା ମାଟି, ଓଡିଆ ଅସ୍ମିତାକୁ ନେଇକି ଆମେ ରାଜନୀତି ଜିତିଛେ, ତେଣୁ ସର୍ବସହା ମାଟି ମଧ୍ୟ ଆସିବାର ବହୁତ ସାରା ଚାନ୍ସେସ୍ ଅଛି। ଆମ ମାଟି ମା ଉପରେ ଜନ୍ମଭୂମି, ଆଉ ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍ ମଧ୍ୟ ଅଛି, ଏକୁ ମଧ୍ୟ ଦେଖି ଦେଖି ଯିବ। 18 ନମ୍ବର ଆଣ୍ଡ 16 ନମ୍ବର। ଆଉ ଦୀର୍ଘ ଉତ୍ତରମାଳାରେ ପିଲାମାନେ, ଦୀର୍ଘ ଉତ୍ତରମାଳାରେ ଦେଖି ଦେଖି ଯିବ 21 ନମ୍ବର, 20 ନମ୍ବର। ଦୀର୍ଘରେ ଦେଖି ଦେଖି ଯିବ 20, ଦୀର୍ଘରେ ଦେଖି ଦେଖି ଯିବ ତୁମେ କେତେ? 20 ନମ୍ବର ଦେଖି ଦେଖି ଯିବ ଦୀର୍ଘରେ 20। କ୍ଲିୟର? ପଦ୍ୟର ସରିଲା। ତାପରେ ଚାଲ ପିଲାମାନେ ଗଦ୍ୟ, ଗଦ୍ୟ ସମୟ ନାହିଁ, ସମୟ ନାହିଁ। ଗଦ୍ୟ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, one of the important topic. ମୁଁ କାହିଁକି କହୁଛି ତାର ସମୟ ଆସିଲେ ତୁମେ ଜାଣିବ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଏଟାକୁ ନିହାତି ରୂପରେ ଦେଖିକି ଯିବ। ୟାର ସିଲେକ୍ସନ ହେଇଗଲା ସରଳାର୍ଥର 23, 24, 25, 23, 24, 25, 23, 24, 25, ତିନିଟା ଯାକ ରହୁଛି। ତିନିଟାରୁ ଯେକୌଣସି ଦୁଇଟା ତୁମେ ଭଲ ରକମର ଦେଖ। ଏଇଟା ଦେଖି ଦେଇକି ଯାଅ, 24, 25 ଦେଖିଦେଇ ଗଲେ ବି ତୁମେ ପାଇଯିବ। ବଟ୍ ତିନିଟା ଯାକ ଅଛି, ଇଜି ଅଛି, ଇମ୍ପୋର୍ଟାଣ୍ଟ ବି ଅଛି, ଦେଖିଦେଇ ଯିବ। ଆଉ କୋଉଟା ସରଳାର୍ଥର ହେଲା, ଆଉ ବୁଝିପାରିଲେ କି ନାହିଁ? ଆଉ ତାର ଦୀର୍ଘ ଉତ୍ତରମାଳାର କେବଳ ଦେଖିଦେଇକି ଯିବ 28 ନମ୍ବର। କେତେ ନମ୍ବର? 28 ନମ୍ବର ଦୀର୍ଘରେ, ଓନ୍ଲି 28 ନମ୍ବର ଦେଖିଦେଇକି ଯିବ। Got it? Okay. ତାପରେ ସେକେଣ୍ଡ ଟପିକ୍ ଜନ୍ମଭୂମି। ଜନ୍ମଭୂମି କ'ଣ ପିଲାମାନେ? ଜନ୍ମଭୂମିର ଦେଖିଦେଇକି ଯିବ, ଇମ୍ପୋର୍ଟାଣ୍ଟ ମାନେ very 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 important ଏ ଟପିକ୍। ମୁଁ ବାରମ୍ବାର କହୁଛି, ଜନ୍ମଭୂମି ନିହାତି ପକେଇବ, ନିହାତି। ଜନ୍ମଭୂମିର ଦେଖି ଦେଖି ଯିବ, ତିନୋଟି ଯାକ ଅଛି, ତିନିଟା ଯାକ ଦେଖି ଦେଖି ଯିବ। କାରଣ ତମେ ଯଦି ଏ ୱାର୍ଡର ମାନେ ନ ବୁଝିପାରିବ, ତମେ ଗୋଟେ ଲେଖିପାରିବ ନାହିଁ। ତିନୋଟି ଅଛି ମାତ୍ର, ତିନିଟା ଦେଖି ଦେଖି ଯିବ। କୌଣସି ପ୍ରକାର କମ୍ପ୍ରମାଇଜ ଏ ଟପିକରେ କରିବ ନାହିଁ, କୌଣସି ପ୍ରକାର କମ୍ପ୍ରମାଇଜ କରିବନି। Please, it's my humble request to all of you that never compromise in this topic, specially in ଜନ୍ମଭୂମିରେ compromise କରିବ ନାହିଁ, ସବୁ ଟପିକ୍ ଦେଖି ଦେଖି ଯିବ। ଓକେ, ଦୀର୍ଘ ତ ଗୋଟିଏ, ଆଉ ଦୀର୍ଘ ଗୋଟିଏ ଦେଖିକି ଯିବ, ଦୀର୍ଘ ଉତ୍ତରମାଳା ଗୋଟିଏ, ଯାହା ପଢୁ ସେଇଆକୁ ଲେଖିବ। ଆଉ ମଜାର କଥା କ'ଣ, ଏଇଟାକୁ ଆଣିକି ଏଇଠି ମଧ୍ୟ ଲେଖିପାରିବ, ଦୀର୍ଘ ଉତ୍ତରମାଳାରେ ଆଣିକି ତାକୁ ଲେଖିପାରିବ, ବଟ୍ ଏକୁ ନେଇକି ଦୀର୍ଘ ଉତ୍ତରମାଳାରେ ସବୁ ଜାଗାରେ ଲେଖାଯାଇପାରିବ ନାହିଁ। ଗଟ୍ ଇଟ୍? ତାପରେ ଜନ୍ମଭୂମି ଗଲା, ସଭ୍ୟତା ଓ ବିଜ୍ଞାନ ଇମ୍ପୋର୍ଟାଣ୍ଟ ଟପିକ୍, ସଭ୍ୟତା ଓ ବିଜ୍ଞାନ ଇମ୍ପୋର୍ଟାଣ୍ଟ ଟପିକ୍ ପିଲାମାନେ, କେମିତି ଖାପ ଖୁଆଇ ଆମେ ଚାଲିବା, ତାର 22, 23, 24 ନିହାତି ଦେଖିକି ଯିବ। ଓକେ, ତାପରେ ଜଲ୍ଦି ଜଲ୍ଦି ପିଲା ବୁକ୍ରେ ମାର, ସମୟ ନାହିଁ ବାବା, ଘଣ୍ଟାଟେ 15 ମିନିଟ୍ରୁ 10 ମିନିଟ୍ ଭିତରେ ଭିଡ଼ିଓ ଦେଖ, ପଢ଼ ଯାଇକି, ଏଣୁ ତେଣୁ ଖାଲି ମେଞ୍ଚେ ଏସା ତେସା ଗପା ଗପି ନାହିଁ। ଓକେ, ଆଉ ଦୀର୍ଘ ଉତ୍ତରମାଳା କ'ଣ ହେଇଗଲା? 27 ନମ୍ବର ଦୀର୍ଘ ଉତ୍ତରମାଳା ଦେଖି ଦେଇଯିବ ଗୋଟିଏ। ଓକେ, ତାପରେ ଚାଲ ପିଲାମାନେ, ମାତୃଭାଷା ଓ ଲୋକଶିକ୍ଷା, ମାତୃଭାଷା ଓ ଲୋକଶିକ୍ଷା, ଓଡିଆ ଅସ୍ମିତା, ଜନ୍ମଭୂମି, ମାତୃଭାଷା ଓ ଲୋକଶିକ୍ଷା, ଏ ଦୁଇଟା ଟପିକରୁ କ୍ୱେଶ୍ଚନ୍ ଯଦି ନ ପଡ଼ିଥିବ ମୋତେ କହିବ ଆସିକି, ଫାଇନାଲି ପକେଇବ, ଫାଇନାଲି ପକେଇବ। କ୍ୱେଶ୍ଚନ୍ ଲିକ୍ ହେଇଗଲା, ବୋର୍ଡ ପରୀକ୍ଷାର କ୍ୱେଶ୍ଚନ୍ ଲିକ୍ ହେଇଗଲା। ତାର ସରଳାର୍ଥ କରିବ 22, 23, 24, ଆଉ ଦୀର୍ଘ ଉତ୍ତର କରିବ କେବଳ 25 ଗୋଟେ। ଏନଫ୍ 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 ପିଲାମାନେ। ନରେନ୍ଦ୍ର ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦଙ୍କ ଉପରେ, ତା ଦେହରୁ ଦେଖିକି ଯିବ ତମାନେ 24 ଏବଂ 26, 24 ଏବଂ 26। ଓକେ, ଦୀର୍ଘରେ କେବଳ ଦେଖି ଦେଖି ଯିବ 27 ନମ୍ବରଟା, ଦୀର୍ଘରେ ଦେଖି ଦେଖି ଯିବ 27 ନମ୍ବରଟା। ଗୋଟିଏ କ୍ୱେଶ୍ଚନ୍ ହେଲା, ଗୋଟିଏ କ୍ୱେଶ୍ଚନ୍ ପିଲାମାନେ ଦେଖି ଦେଖି ତମମାନେ ଯିବ। ତ this is all about the selection of your long, okay, and ସରଳାର୍ଥ ପୁରା ପଦ୍ୟ ଏବଂ ଗଦ୍ୟର ଏତିକି ଭିତରୁ ହିଁ ପରୀକ୍ଷାରେ ପଡ଼ିବ। ତମକୁ ଲାଗୁଥିବ ସାର୍ ବହୁତ ଗୁଡ଼ା ସିଲେକ୍ସନ୍ ହେଇଗଲା, କ'ଣ ଆମେ ପଢ଼ିପାରିବୁ? ଆଚ୍ଛା, ମନକୁ ପଚାରିବ, ମନକୁ ପଚାରିବ, ନିଜ ମନକୁ ପଚାରିବ। ଗୋଟେ ସରଳାର୍ଥ ପଢ଼ିବା ପାଇଁ ନିଜ ମନକୁ ଟିକେ ପଚାରିବ, ତାପରେ ମୋତେ କହିବ କି ମୁଁ ଯଦି ଭୁଲ କହୁଛି। ୟାର ଠିକ୍ 2ରୁ 3 ଘଣ୍ଟା ପରେ ଆଉ ଗୋଟେ ଭିଡ଼ିଓ ଆସିବ, ଯେଉଁ ଭିଡ଼ିଓରେ ମୁଁ ତମକୁ ରଚନାର ସିଲେକ୍ସନ୍ ଦେବି। ଠିକ୍ ସେଇଭଳି ଆଉ ଗୋଟେ ଭିଡ଼ିଓରେ ମୁଁ ତମକୁ ସିଲେକ୍ସନ୍ ଦେଇଦେବି, କୋଉଟା? ଚିଠି ଏବଂ ଦରଖାସ୍ତର। ମୁଁ କାହିଁକି ତିନିଟା ଭିଡ଼ିଓ କରୁଛି ତାର ରିଜନ୍ ଏଇଆ, ତୁମେ ଗୋଟେ ପାର୍ଟ ଆଗେ ନେଇକି ପଢ଼, 3 ଘଣ୍ଟା ପଢ଼ି ସାରିଲା ପରେ ମୋତେ ମେସେଜ କରିବ, ମୁଁ ପୁଣି ରଚନାର ସିଲେକ୍ସନ୍ ଦେଇଦେବି। ପୁଣି ମୋତେ ମେସେଜ କରିବ, ମୁଁ ତମକୁ କୋଉଥିରେ ସିଲେକ୍ସନ୍ ଦେଇଦେବି ନା ଚିଠି ଏବଂ ଦରଖାସ୍ତର। ଆଉ ସବୁରୁ ଯଦି ସିଲେକ୍ସନର ପିଡିଏଫ୍ ତମକୁ ଦରକାର, ତ ଦୟା କରିକି ମୋତେ ଟେଲିଗ୍ରାମରେ ମେସେଜ କର। ଟେଲିଗ୍ରାମରେ ଚ୍ୟାନେଲ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲ, ସେଥିରେ ସାଙ୍ଗେ ସାଙ୍ଗେ ତମକୁ ପିଡିଏଫ୍ ଫାଇଲ୍ ବି ମିଳିଯିବ, କେମିତି ତମେ ଆନ୍ସର ଲେଖିବ। ଠିକ୍ ଅଛି, ଆନ୍ସର ଲେଖିଲେ କେମିତି ଲେଖିଲେ କେମିତି ମାର୍କ ମିଳିବ, ତା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ କରନ୍ତୁ, ମୁଁ ତାପରେ ଭିଡ଼ିଓସ୍ ବନେଇବି। ବଟ୍ ସମୟ ନାହିଁ, ଫିଜୁଲର ଭିଡ଼ିଓ ବନେଇବିନି, 10ଟା 15ଟା ଏଣୁ ତେଣୁ ଗପିବାର ନାହିଁ। ତମେ ବାସ୍ ଯେତିକି ସିଲେକ୍ସନ୍ ଦେଲେ ସେତିକି 4 ଘଣ୍ଟା ପଢ଼। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।